ତେଲେଙ୍ଗାନାରୁ ଆସି କଟକରେ ପହଞ୍ଚିଲା ଫେରାର ଗ୍ୟାଙ୍ଗଷ୍ଟାର ହାଇଦ୍ଦର। କଟକ ବଡ଼ ଡାକ୍ତରଖାନାରୁ ଏପ୍ରିଲ 10 ତାରିଖ ଅପରାହ୍ନ 4:30 ମଧ୍ୟରେ ସୁରକ୍ଷା କର୍ମୀଙ୍କୁ ଚକମା ଦେଇ ଫେରାର ହୋଇଯାଇଥିବା ଆଜୀବନ ସଜା ହୋଇଥିବା ଗ୍ୟାଙ୍ଗଷ୍ଟାର ଶେଖ ହାଇଦ୍ଦର ଫେରାର ନାଟକର ଅନ୍ତ ଘଟିଛି। ତେଲେଙ୍ଗାନା ପୋଲିସ ସହାୟତାରେ ଓଡ଼ିଶା କଟକର ସ୍ୱତନ୍ତ୍ର ଦୁଇଟି ଟିମ୍ର ବଛା ବଛା ଅଫିସରଙ୍କ ହାତରେ ଗୁରୁବାର ଦିନ ସନ୍ଧ୍ୟାରେ ହାଇଦ୍ଦର ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାରୁ ଗିରଫ କରାଯାଇଛି। ଗିରଫ କୁଖ୍ୟାତ ଅପରାଧୀ ହାଇଦ୍ଦରକୁ ପୋଲିସ କଡ଼ା ସୁରକ୍ଷା ମଧ୍ୟରେ ବିମାନ ଯୋଗେ ଆଣି ଭୁବନେଶ୍ୱର ବିମାନ ବନ୍ଦରରେ ଶୁକ୍ରବାର ଦିନ ସକାଳେ ଆସି ପହଞ୍ଚିଥିଲା। ସେଠାରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ କଟକ ଅଣାଯାଇଥିଲା। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର କଟକ ପୋଲିସକୁ ସାବାସୀ ଜଣାଇଥିଲେ। 5 ଦିନ ଅର୍ଥାତ୍ 120 ଘଣ୍ଟାର ପରିଶ୍ରମ ପରେ ଏହି ଅଭିଯାନ ସଫଳ ହୋଇଥିଲା ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଆଜି ତାକୁ କୋର୍ଟରେ ହାଜର କରାଯାଇ ରିମାଣ୍ଡରେ ଅଣାଯିବ। ସେ ଫେରାର ହେବା ଘଟଣାରେ କେଉଁମାନେ ସାମିଲ, ସେ ନେଇ ସମସ୍ତ ତଥ୍ୟ ତାଠାରୁ ପୋଲିସ ଆଦାୟ କରିବ। ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିବା ଜଣାପଡ଼ିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସିପି ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଥିଲେ।
ଯେତିକି ତଥ୍ୟ ଆମେ ପାଇଛୁ ତା ମୁତାବିକ ସେ ଗାଡ଼ିରେ, ଗୋଟେ ଗାଡ଼ିରେ, କାରରେ କଟକରୁ ହାଇଦ୍ରାବାଦ ଯାଇଛି। ପ୍ରଶ୍ନ ହେଲା, ଯେହେତୁ ଆମ ପାଖେ ତାର ଫେରାର ହେବାର ଖବର ବେଶ ପ୍ରାୟ 3 ଘଣ୍ଟା ପରେ ମିଳିଲା, ତେଣୁ ସେ ଯେଉଁ 3 ଘଣ୍ଟାର ଟାଇମ୍ ଲିଡ୍ ରହିଲା ତାର ମାନେ ସଦୁପଯୋଗ କରି ସିଏ ରାଜ୍ୟ ବାହାରକୁ ଖସି ପାରିବାରେ ସମର୍ଥ।
ସେ କାରଟା କାହାର ଥିଲା?
ପ୍ରଥମ କଥା ହେଲା ସେଇଟା ତଦନ୍ତ ହବ, ସେଇଟା ତଦନ୍ତ ସାପେକ୍ଷ। କାରଣ ଯେ ଯୋଉଟା ଆପଣ କହିଲେ ଗୋଟେ ତଥ୍ୟ ଆସୁଛି ଯେ ସେ ବାଇକରେ ଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ କାରରେ ଯାଇଥିଲା, ଉଭୟ କଥା ସତ୍ୟ, ଉଭୟ କଥା ତଦନ୍ତ ସାପେକ୍ଷ। ବାଇକ୍ କୋଉଠୁ ଆସିଲା, କାର କୋଉଠୁ ଆସିଲା, ସେଗୁଡ଼ା ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କଲେ ଆମେ ପଦାକୁ ବାହାର। ମାରଣାସ୍ତ୍ର କିଛି ଜବତ ହେଇନି। ତାଙ୍କୁ ଯିଏ ତାଙ୍କ ସାଙ୍ଗରେ ମୋଟରସାଇକେଲରେ ଥିଲେ ସିଏ ଓଡ଼ିଆ ଲୋକ ନୁହନ୍ତି, ଓଡ଼ିଶା ଲୋକ ନୁହନ୍ତି, ଜଣେ ତାଙ୍କୁ ନେଇକି ଯାଉଥିଲେ, ତେଣୁ ତାଙ୍କୁ ପ୍ରିଲିମିନାରୀ ଭେରିଫିକେସନ କରାହେଇଛି। ଯୋଉ କଥା କହିଲେ ମାରଣାସ୍ତ୍ର, ନା, କୌଣସି ମାରଣାସ୍ତ୍ର ତାଙ୍କ ପାଖରୁ ଜବତ ହେଇନାହିଁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।